ପ୍ରଗତି ମହିଳା ସଂଗଠନ ଆନୁକୂଲ୍ୟରେ ଆନ୍ତର୍ଜାତିକ ମାତୃ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟର ପରିସରରେ ଆଜି ଆନ୍ତର୍ଜାତିକ ମାତୃ ଦିବସ ଅନୁଷ୍ଠିତ ହୋଇସାରିଛି। ଶ୍ରୀମତୀ କଳ୍ପନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ସିଡିଏମ୍ଓ ଡକ୍ଟର ପ୍ରଦୀପ ପାତ୍ର, ମୁଖ୍ୟ ବକ୍ତା ଏସ୍କେସିଜି କଲେଜ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ, ବରିଷ୍ଠ ମା ରତ୍ନବାଳା ପଟ୍ଟନାୟକ, ବିଶିଷ୍ଟ ଅତିଥି ଲୋକନାଥ ମିଶ୍ର, ପ୍ରଗତି ମହିଳା ସଂଗଠନ ସମ୍ପାଦିକା ଶ୍ରୀମତୀ ତନୁଜା ଶତପଥୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ମଞ୍ଚାସୀନ ରହି ମାତୃ ଦିବସକୁ ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଦୁଇ ଜଣ ଶ୍ରେଷ୍ଠ ମା ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ଏବଂ ଏମ୍ ଜଗଲାମାଙ୍କୁ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କବିତା ପାଠ, ଏକକ ଅଭିନୟ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା କରି ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶରତ ପ୍ରଧାନ, ତ୍ରିପତି ପଣ୍ଡା, ମୁରଲୀଧର ପରିଚ୍ଛା ପ୍ରମୁଖ ପରିଚାଳନା କରିଥିବା ବେଳେ ପରିଶେଷରେ ରଞ୍ଜିତା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।